ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଏ କଥାକୁ ଦେଖିବା, ରାଜଧାନୀ ଭୁବନେଶ୍ୱରରୁ ସାଇକେଲ ଯୋଗେ ଆସିଛନ୍ତି ଢେଙ୍କାନାଳ କପିଳାସ କିଛି ଭାଇ ଆସିଛନ୍ତି। ତ ଆମେ ସିଧାସଳଖ ଆମେ ତାଙ୍କୁ ଦେଖା ହେଇଛି, ତାଙ୍କ ସହିତ ଆଲୋଚନା କରିବା। ତ ଭାଇ, ଭୁବନେଶ୍ୱରରୁ କପିଳାସ ଆସିଥିଲେ ଢେଙ୍କାନାଳ, ତ କେମିତି ଥିଲା ଜର୍ଣ୍ଣି ଆଉ କାହିଁକି ଏମିତି ଗୋଟେ ସାଇକେଲ ଆସିବା ପାଇଁ ମନୋବୃତ୍ତି କଲେ?
ମୁଁ ଡକ୍ଟର ଲୁଲୁପ କୁମାର ସାହୁ। ମୁଁ ଏବେ ନ୍ୟୁରୋଲୋଜିଷ୍ଟ ଅଛି, ସମ୍ ହସ୍ପିଟାଲ, IMS and SUM ହସ୍ପିଟାଲରେ ନ୍ୟୁରୋଲୋଜିଷ୍ଟ ଅଛି। ଆଉ ମୋର ସ୍ପେଶାଲିଟି ହେଉଛି ପାର୍କିନସନ୍ ଡିଜିଜ୍। ମୋର ଘର ଢେଙ୍କାନାଳର କାମାକ୍ଷାନଗର ସବ୍ ଡିଭିଜନରେ। ତ ସେଥିପାଇଁ ଆମେ ପର୍ଟିକୁଲାର ଏଇ ଜାଗାରେ ଚୁଜ୍ କଲୁ, ଯେମିତି ଆମର ଢେଙ୍କାନାଳ ବି, ଆମର କପିଳାସଟା ବି ଆମେ କଭର୍ କରିପାରିବୁ ଆଉ ତା ଦେହରେ ଲୋକଙ୍କୁ ଆୱାରନେସ୍ ମଧ୍ୟ କରିପାରିବୁ। ଯଦି ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ଏଇ କରୋନା ସମୟରେ ଆମେ ଏଇଟା ବୁଝିପାରୁଛୁ ଯେ ଆକ୍ଚୁଆଲି ସ୍ୱାସ୍ଥ୍ୟ ଯଦି ଭଲ ନାହିଁ, ତାହେଲେ ଦେହ କେତେ ବି ଖରାପ ହେଇପାରେ, ଜୀବନ ପ୍ରତି କେତେ ବିପଦ। ତ ଆମର ଏଇଟା ମୋଟୋ ରହୁଛି ଯେ ଆମେ ପର୍ଟିକୁଲାର ପାର୍କିନସନ୍ ଡିଜିଜ୍ ଗୋଟେ ରୋଗ ଅଛି, ଯେଉଁଥିରେ ୟୁଜୁଆଲି ଆମର ହାତ ଥରେ, ଲୋକ ସ୍ଲୋ ହେଇଯାଆନ୍ତି। ସେଇଭଳିଆ ରୋଗରେ କିଛି ଟ୍ରିଟମେଣ୍ଟ ନଥାଏ, କିନ୍ତୁ ଗୋଟିଏ ଟ୍ରିଟମେଣ୍ଟ ଯେଉଁଟାକି ରୋଗୀକୁ ବେଶୀ ସୁବିଧା ଦେଇଥାଏ, ସିଏ ହେଉଛି ଏକ୍ସରସାଇଜ୍ ବା ବ୍ୟାୟାମ। ତ ଯେତେ ରୋଗୀ ଯେତେ ବ୍ୟାୟାମ କରିବ କି ଏକ୍ସରସାଇଜ୍ କରିବ, ପର୍ଟିକୁଲାରଲି ସାଇକ୍ଲିଂ ଏକ୍ସରସାଇଜଟା ରେକମେଣ୍ଡ କରାଯାଇଛି, ପାର୍କିନସନ୍ର ଡିଜିଜ୍ ପ୍ରୋଗ୍ରେସନ୍କୁ ସ୍ଲୋ କରିଦେବ। ତ ଆମେ ଏଇ ଏକ୍ସରସାଇଜ୍ ମାଧ୍ୟମରେ ଆମର ନିଜର ବି ସୁବିଧା ହେଉଛି, ଆମେ ଲୋକମାନଙ୍କରେ ପାଖରେ ପହଞ୍ଚାଇବାକୁ ଚାହୁଁଛୁ ଯେ ୟା ଦ୍ୱାରା ସାଇକ୍ଲିଂ ସମସ୍ତେ କରନ୍ତୁ, ତା ଦ୍ୱାରା ଯେତେ ଆମର ରୋଗ ବି ଭଲ ହେଇପାରିବ। ଆଉ ତା ସହିତ ପାର୍କିନସନ୍ ରୋଗୀମାନେ ସ୍ପେଶିଆଲ କଲେ ତାଙ୍କର activity, day to day activities, ତାଙ୍କ ନିଜର ଦୈନନ୍ଦିନ ଜୀବନ ସବୁ ଭଲ ହେଇପାରିବ।
ତ ଆପଣ ଶୁଣୁଥିଲେ, ଯଦି କହିବା କରୋନା ମହାମାରୀ ଭିତରେ କେଉଁଠି ନା କେଉଁଠି ନିଜର ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ଦୃଷ୍ଟି ଦେଉଛନ୍ତି ଏବଂ ଯଦି କହିବା ସାଇକେଲ ଚଢ଼ିବା ନିହାତି ଭାବରେ ଗୋଟେ ପ୍ରକାର ଏକ୍ସରସାଇଜ ଏବଂ ତା ଦ୍ୱାରା ନିଜ ଶରୀରକୁ ସୁସ୍ଥ ରଖିପାରେ। ଆଉ ଜଣେ ଭାଇ ଅଛନ୍ତି, ଆଲୋଚନା କରିବା। ତ ଭାଇ, ଆପଣ ମନ ବଳିଲେ ସାଇକେଲ ଧରିକି ଆସିବା ପାଇଁ?
ହଁ, ତ ମୋ ନାଁ ଡକ୍ଟର ଆଶିଷ ଆଶୁତୋଷ ଚୌଧୁରୀ। ମୁଁ ଜଣେ ସାଇକିଆଟ୍ରିଷ୍ଟ। ମୁଁ ଏମ୍ସରେ ଜଏନ୍ କରିଛି। ତ ଆକ୍ଚୁଆଲି ହଠାତ୍ ନାହିଁ, ଆମେ ଯେମିତି ସାର୍ କହିଲେ, ଆମେ ୟୁଜୁଆଲି ସବୁବେଳେ ଚଲାଇଥାଉ ସାଇକେଲ। ତ କେବେ କେବେ ଆମେ ଦେଖିକି, ଡିଫରେଣ୍ଟ ଅକେଜନ୍ ଦେଖିକିରି ଆୱାରନେସ୍ ବି ଇଏ କରିବାକୁ ଟ୍ରାଏ କରୁ, ସୁଇସାଇଡ଼୍ ପ୍ରିଭେନ୍ସନ୍ ଆୱାରନେସ୍ ଆଉ ବିଭିନ୍ନ ମାନସିକ ରୋଗର ଆୱାରନେସ୍, ଏମିତି ନ୍ୟୁରୋଲୋଜି, ଏପିଲେପ୍ସିର ଆୱାରନେସ୍, ପାର୍କିନସନ୍ ଆୱାରନେସ୍ କରିବା ପାଇଁ କରୁ। ତ ଏଇଟା ସୁବିଧା ଆମମାନଙ୍କୁ ବେଷ୍ଟ ହୁଏ, କାହିଁକିନା ଏ ମାଧ୍ୟମରେ ଆମେ ବେଶୀ ଦୂର ଯାଇପାରୁ, ଠିକ୍ ଅଛି। ତ ଲୋକମାନଙ୍କ ପାଖରେ ପହଞ୍ଚି ପାରିବା ବି ହୁଏ। ତା ସହିତ ମାନେ ଲୋକ ଯେମିତି ଗୋଟେ ଲୋକମାନଙ୍କ ଆଗ୍ରହ, ଗୋଟେ ଉତ୍ସାହ ସହିତ ଆମେ କ୍ୟୁରିଓସିଟି ଗୋଟେ ଥାଏ, କାହିଁକି ଆସୁଛନ୍ତି, କ'ଣ ଆସୁଛନ୍ତି, ପଚାରି ପଚାରି ବୁଝନ୍ତି। ତ ଆମେ ସେ ଆମକୁ ସୁବିଧା ହୁଏ କି ଆମର ମେସେଜଟା ସେମାନଙ୍କୁ ଜଣାଇବା ପାଇଁ।
ତ ବହୁତ ବହୁତ ଧନ୍ୟବାଦ ଭାଇ। ଶୁଣୁଥିଲେ, ତ ଆଉ ଜଣେ ଭାଇ ଅଛନ୍ତି, ପଚାରିବା ଆଜି କେମିତି କ'ଣ ଥିଲା ପ୍ଲାନ୍, ସକାଳୁ କେତେବେଳେ ବାହାରିଥିଲେ, କେମିତି ବୁଲିଥିଲେ ଆଉ କ'ଣ ଆସୋସିଏସନ୍, କେମିତି ସାଇକେଲରେ ଆସିଥିଲେ, କେମିତି ଥିଲା ବାଟରେ ଜର୍ଣ୍ଣି, ଆଗକୁ କୁଆଡ଼େ କୁଆଡ଼େ ଯିବେ ଏବଂ କୁଆଡ଼େ କୁଆଡ଼େ ଯାଇଥିଲେ, ସେ ବିଷୟରେ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁଟା ପରିଚୟ କରନ୍ତୁ।
ମୁଁ ଡାକ୍ତର ଶୁଭେନ୍ଦୁ ନାରାୟଣ ମିଶ୍ର, ମାନସିକ ରୋଗ ବିଶେଷଜ୍ଞ।
ତ କ'ଣ କହିବେ, ଆଜି ସକାଳୁ କେତେବେଳେ ବାହାରିଥିଲେ, କେଉଁ ଜାଗା ବୁଲିଲେ, କେମିତି ଯିବେ ଏବଂ ଆଉ କୁଆଡ଼େ କୁଆଡ଼େ ଯିବାର ପ୍ଲାନିଂ ଅଛି?
ଆମେ ଯେବେ କୁଆଡ଼େ ଯାଇଥାଉ, ଆମର ଡାକ୍ତର ଜିମି ନାରାୟଣ ଆମର ପ୍ଲାନ୍ କରିଥାନ୍ତି ଆମେ କୁଆଡ଼େ କୁଆଡ଼େ ଯିବୁ। ଏଇଟା 10-15 ଦିନ ଆଗରୁ ପ୍ଲାନ୍ ହୁଏ, କାରଣ ଆମର ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ସମସ୍ତେ ଡାକ୍ତର, ତ ଆମେ ସବୁ ସଣ୍ଡେରେ ସମସ୍ତେ ଗୋଟେ ଗୋଟେ ପ୍ଲାନ୍ କରିକି ଆମେ ନିଜକୁ ଫିଟ୍ ରଖୁ। ଆଉ ଯେମିତି ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମ ମନ ଫିଟ୍ ରହିଲେ ଆମେ ଲୋକମାନଙ୍କୁ ଠିକ୍ସେ ଟ୍ରିଟମେଣ୍ଟ କରିପାରିବା। ଆଜିକାଲି ଦେଖିବେ କରୋନା ଟାଇମ୍ରେ ସବୁ ଲୋକ ଟେନସନ୍ ହେଉଛନ୍ତି, ଯେତେ ପଇସା ଥିଲେ ବି ଆମର ବଞ୍ଚେଇ ପାରିବନି, ଆମ ଫିଟନେସ୍ ବା ସ୍ୱାସ୍ଥ୍ୟ ଠିକ୍ ଥିଲେ ଆମେ ବଞ୍ଚେଇ ପାରିବା। ତ ଆମେମାନେ ଯଦି ଡାକ୍ତର ହେଇକି ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ବାହାରି ପାରୁଛୁ, ଆମେ ଆପଣମାନଙ୍କୁ ମଧ୍ୟ କହୁଛୁ ଆପଣ କିଛି ନା କିଛି ବ୍ୟାୟାମ କରନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ ଓ ଶରୀରକୁ ସୁସ୍ଥ ରଖିଲେ ଆପଣ ଫ୍ୟାମିଲିଟା ସୁସ୍ଥ ରହିବ।
ତ ଆଜି ସକାଳେ କେତେବେଳେ ବାହାରିଥିଲେ, କେଉଁ ଜାଗା ଟଚ୍ କଲେ, କୁଆଡ଼େ କୁଆଡ଼େ ଯିବାର ପ୍ଲାନିଂ କରିଛନ୍ତି ଆଗାମୀ ଦିନରେ?
ଆମେ 5:30ରୁ ବାହାରିଥିଲୁ ଭୁବନେଶ୍ୱରରୁ, ତ ଆମେ ଏବେ ଆସି ପହଞ୍ଚିଲୁ କପିଳାସ। କପିଳାସରୁ ଏବେ ଯାଇକି ପୁଣି ଆଠଗଡ଼ ଦେଇକି ନରାଜ ଦେଇକି ଆମେ ଭୁବନେଶ୍ୱରରେ ପହଞ୍ଚିବୁ।
ତ ଆପଣ ଶୁଣୁଥିଲେ, ଯଦି କହିବା ସମସ୍ତେ ଥିଲେ ଡାକ୍ତର, ପେଶାରେ ଡାକ୍ତର ହେଲେ ମଧ୍ୟ ନିଶାରେ ସମସ୍ତଙ୍କୁ କେମିତି ଆୱାରନେସ୍ କରିବେ, ଏହା ଥିଲା ତାଙ୍କର ମୂଳ ଲକ୍ଷ୍ୟ। ସାଇକେଲ ଧରି ଆସିବା ମୂଳ ଲକ୍ଷ୍ୟ ନୁହେଁ, ସାଇକେଲ ଚଲେଇବା ଦ୍ୱାରା ନିଜ ଶରୀର ସୁସ୍ଥ ରହିବ ଏବଂ ଲୋକମାନଙ୍କୁ ମଧ୍ୟ ସେ କିଛି ସଚେତନ କରିପାରିବେ ଯେ କିଭଳି ନିଜ ଶରୀରର ସେମାନେ ସୁରକ୍ଷା କରିପାରିବେ ଏବଂ କେମିତି ରକ୍ଷା କରିପାରିବେ, ଏ ଯେଉଁ କରୋନା ମହାମାରୀ ପରିସ୍ଥିତି ଭିତରେ ନିଜର କେମିତି ଯତ୍ନ ନେଇପାରିବେ। ଆପଣ ଦେଖୁଥିଲେ ଭୁବନେଶ୍ୱରରୁ କିଛି ଭାଇ ଆସିଥିଲେ, କିଛି ଡାକ୍ତର ଆସିଥିଲେ ଏବଂ ସେ କପିଳାସ ଦେଇ ବର୍ତ୍ତମାନ ଆଉ କିଛି ସମୟ ପରେ ବାହାରିଯିବେ ଭୁବନେଶ୍ୱର ଅଭିମୁଖେ। କପିଳାସରୁ ବିଜ୍ଞାନ ମହାନ୍ତି, ମୋଢେଙ୍କାନାଳ।